ନରାଜ ମହାନଦୀରେ ବୁଡ଼ି ଯୁବକ ନିଖୋଜ ଘଟଣାରେ ଏଯାଏଁ ମିଳିପାରିନାହିଁ ଯୁବକଙ୍କ ପତ୍ତା। ଘଟଣାକୁ 5 ଦିନ ହେଲାଣି, ହେଲେ ମଧ୍ୟ ନିଖୋଜ ଆକାଶ ବେହେରାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଗତ 5 ତାରିଖ ସନ୍ଧ୍ୟାରେ ନରାଜ ବୁଢ଼ାବନ୍ଧ ବା ପଥରବନ୍ଧ ନିକଟରେ କଟକ ମାଛ ବଜାରର ଆକାଶ ବେହେରା ସେଲ୍ଫି ନେଉଥିବା ବେଳେ ଅସାବଧାନତା ବଶତଃ ମହାନଦୀକୁ ଖସି ପଡ଼ିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଦୁଇ ସାଙ୍ଗ ମଧ୍ୟ ମହାନଦୀକୁ ଡେଇଁ ପଡ଼ିଥିଲେ। ପାଣିର ସ୍ରୋତ ଅଧିକ ଥିବାରୁ ଆକାଶ ଭାସି ଯାଇଥିଲେ। ହେଲେ ଅନ୍ୟ ଦୁଇ ଜଣ ସାଙ୍ଗଙ୍କୁ ସ୍ଥାନୀୟ ଯୁବକ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିଥିଲେ। ଖବର ପାଇ ବାରଙ୍ଗ ଥାନା ପୁଲିସ ଓ ବାରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ହେଲେ ରାତି ହୋଇଯାଇଥିବାରୁ ଖୋଜାଖୋଜି କରିବା ସମ୍ଭବପର ହୋଇନଥିଲା। ପରଦିନ ଅର୍ଥାତ୍ 6 ତାରିଖ ସକାଳୁ ବାରଙ୍ଗ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ମହାନଦୀରେ ସର୍ଚ୍ଚ ଅପରେସନ କରିଥିଲେ ସୁଦ୍ଧା ଆକାଶଙ୍କର କୌଣସି ପତ୍ତା ମିଳିନଥିଲା। ଏହି ଘଟଣାକୁ ଆସି 5 ଦିନ ହେଲାଣି, ହେଲେ ଏଯାଏଁ ନିଖୋଜ ଆକାଶଙ୍କର କୌଣସି ପତ୍ତା ମିଳିପାରିନଥିବା ବାରଙ୍ଗ ପୁଲିସ ପକ୍ଷରୁ କୁହାଯାଇଛି। ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷାରେ ମହାନଦୀରେ ଜଳସ୍ରୋତ ଅଧିକ ରହିଥିବାରୁ ହୁଏତ ଆକାଶ ତଳ ମୁଣ୍ଡକୁ ଭାସି ଯାଇଛନ୍ତି, ଏନେଇ ଅନୁମାନ କରାଯାଉଛି। ଅନ୍ୟପଟେ ଯଦି କେହି ପାଣିରେ ବୁଡ଼ି ମୃତ୍ୟୁବରଣ କରନ୍ତି ଏବଂ ପାଣି ଭିତରେ ହିଁ ନିଖୋଜ ହୋଇଯାଆନ୍ତି, ତେବେ ଘଟଣା ଘଟିବାର 24 ଘଣ୍ଟା ପରେ ଶରୀର ପାଣିରେ ଭାସିବାକୁ ଲାଗେ। ହେଲେ ଘଟଣା ଘଟିବାର 5 ଦିନ ହୋଇଗଲାଣି, ହେଲେ ଏଯାଏଁ ଆକାଶଙ୍କର ପତ୍ତା ମିଳିନାହିଁ, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ।
ସେ ଯେଉଁ 5 ତାରିଖ ଯେଉଁ ଆକାଶ ବେହେରା ଯେଉଁ ପାଣିରେ ବୁଡ଼ି ଯାଇଥିଲେ ସାର୍, ବର୍ତ୍ତମାନ ସୁଦ୍ଧା କୌଣସି ତାର ସନ୍ଧାନ ମିଳିଛି କି? କି କୌଣସି ଖବର ଆପଣଙ୍କ ପାଖକୁ ହସ୍ତଗତ ହେଇଛି କି ଯେ ପିଲାର କୌଣସି ବଡି ମିଳିଛି କି, କୌଣସି ତାର କୌଣସି ସୂଚନା ଆପଣଙ୍କ ପାଖରେ କ'ଣ ଅଛି ସାର୍?
ନାଇଁ, ଆମର 5 ତାରିଖ 6ଟା ଟାଇମ୍ରେ ପ୍ରାୟ ଖବର ପାଇଥିଲୁ। ସେ 5 ତାରିଖର 9ଟା ପର୍ଯ୍ୟନ୍ତ ମଧ୍ୟ ସେ ସ୍ପଟରେ ଆମେ ଖୋଜିଥିଲୁ। ତାପରେ କୌଣସି ସନ୍ଧାନ ମିଳିନଥିଲା। ଜଳସ୍ତର ଧୀରେ ଧୀରେ ବଢ଼ୁଥିଲା। 6 ତାରିଖ ଦିନ ସକାଳ 6:30ରୁ ଅପରେସନ୍ ଆରମ୍ଭ ହୋଇଥିଲା। ନଦୀର ତନ୍ନ ତନ୍ନ କରି ବ୍ରିଜ୍, ନରାଜ ବ୍ରିଜ୍ର ଉପର ପଟୁ କାଠ ବନ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ ବିଟ୍ ବାଇ ବିଟ୍ ଖୋଜା ହେଇଥିଲା, କାଳେ ବଡ଼ି ଫ୍ଲୋଟିଂ କରିବେ ବୋଲି, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ପ୍ରାୟ ତାପରେ ପରେ 3ଟା ସୁଦ୍ଧା ପ୍ରାୟ 5 ଫୁଟ ହାଇଟ୍ର ପାଣି ବଢ଼ି ଯାଇଥିଲା। ଗେଟ୍ ମଧ୍ୟ ସବୁ ଗେଟ୍ ଖୋଲା ହେଇଥିଲା। ତେଣୁ ଏହା ତଳକୁ ବହୁତ ଭାସି ଯାଇଛି ଏବଂ ଡିଷ୍ଟାନ୍ସ ବହୁତ ହେଇଯାଇଥିବ। ମଝିରେ ମଝିରେ ଯେଉଁ ଘାସ ରହିଛି, ବାଲିଚରା ରହିଛି, ଯଦି ସେଥିରେ କିମ୍ବା କେଉଁଠି ଲାଗିଥିବ, ଏବେ ଆଜି ପାଣି କମିଛି, ତେଣୁ ସେଇ ସବୁ ଜାଗାରେ କେଉଁଠି ଟ୍ରାପ୍ ହେଇଯାଇଥିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବଡ଼ି କେଉଁଠି ମିଳିନାହିଁ।